ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଦେଖନ୍ତୁ, ଆଜି ରୁଦ୍ରର ଆମର ମାନେ ଏତେ ମନ ଖୁସି କ'ଣ ପାଇଁ? ସେମାନେ ସକାଳେ ଉଠି ପଡ଼ିଲା ଆଉ ମାନେ ସଜବାଜ ହେଇସାରିଲାଣି ଆଉ ଖାଇ ବି ସାରିଲାଣି ମଧ୍ୟ। ଦେଖନ୍ତୁ, ଖାଇକି ଏବେ ମାନେ ଜଷ୍ଟ ବସିଛି ଏଠି ମୋ ପାଖରେ। ଆଉ ତାର ଆଜି ମନ ମାନେ ଏତେ ମନ ହେଇଛି ଯେ ସେ ଯିବ ଅଙ୍ଗନବାଡ଼ି। ଆମର ଏଠି ଘର ପାଖରେ ଗୋଟେ ଛୁଆ ଅଙ୍ଗନବାଡ଼ି ମାନେ ଗଲା ସେ, ଆଉ ତାକୁ ଦେଖିକି ତାର ଆଜି ମତ ପଶିଛି ଯେ ମୁଁ ଅଙ୍ଗନବାଡ଼ି ଯିବି ଆଉ ଅଣ୍ଡା ଖାଇବି। ସେମାନେ ଏତେ ଖୁସି ମାନେ କହି ହେଉନାହିଁ। ରୁଦ୍ର, ତମେ ପ୍ରଜାପତି, ତମେ ଅଙ୍ଗନବାଡ଼ି ଯିବ? କ'ଣ ପାଇଁ? ଅନା ଖାଇତେ ଯିବ। ଅନା ଖାଇ ଜିଜି ଖାଇ। ଅଙ୍ଗନବାଡ଼ିରେ କ'ଣ ଜିଜି ଦେବେ? ଅଣ୍ଡା ଖାଲି ଦେବେ, ହେଲା। ତମେ ଅଙ୍ଗନବାଡ଼ି ଯିବ, ଆଉ ତମେ କାହା ସାଙ୍ଗରେ ଯିବ? ମାନେ ଯେତେ ତା ଜେଜେମାକୁ ସେ ମା ବୋଲି ଡାକୁଛି, ମାନେ ଜେଜେମା ଡାକି ପାରୁନି। ଆଉ ସେ ପୁରା ଖୁସି ଯେ ମୁଁ ଆଜି ଅଙ୍ଗନବାଡ଼ି ଯିମି, ଅଣ୍ଡା ଖାଇମି, ଖୁସିରେ ପୁରା ନାଚୁଛି। ଆଉ ତା ମାନେ ଏତେ ଖୁସି ଯେ ତା ଭିତରେ ଜିମ୍ ବି କରିଦେଉଛି। ରୁଦ୍ର, ଟିକେ ଜିମ୍ କରିଦେଲୁ। ରୁଦ୍ର, ଟିକେ ଭଲସେ ଜିମ୍ କରିଦେଲ। ଦେଖ ଆମ ରୁଦ୍ର କେମିତି ଜିମ୍ କରୁଛି, ମାନେ ଏତେ ଖୁସି ଯେ ମାନେ ଖୁସିରେ ସେ ଜିମ୍ କରୁଛି, ଖୁସିରେ ତଳେ ମଧ୍ୟ ଗଡ଼ି ଯାଉଛି। ଆଉ ଦେଖନ୍ତୁ, ତାର ମାନେ ଅଙ୍ଗନବାଡ଼ି ଯିବା ପାଇଁ ସେ ପୁରା ବ୍ୟାଗ୍ ବି ରେଡ଼ି କରିକି ତାର ରଖିଛି। ମାନେ ବ୍ୟାଗରେ କିଛି ନାହିଁ, ତା ଦିର ପ୍ରଥମ ଶ୍ରେଣୀ ଗୋଟେ ବହି ନାଇଛି ଆଉ ଗୋଟେ ପୁରୁଣା ସିଲଟ ବାସ୍ ନାଇ ଦେଇଛି ଯେ ଏମିତି ମାନେ ଏତେ ଖୁସି ଯେ ସେ ସେଇଆକୁ ନେଇକି ଯିବ ସେ ଅଙ୍ଗନବାଡ଼ି ଅଣ୍ଡା ଖାଇତେ। ଆଉ ସେଥିପାଇଁ ସେ ଜଲ୍ଦି ଜଲ୍ଦି ଖାଇଦେଲା। ଖାଇଦେଇକି ସାରିଛି ଯେ ମୋ ମା ସାଙ୍ଗର ଅଙ୍ଗନବାଡ଼ି ଯିବି। ଚାଲ ଦେଖିବା ଅଙ୍ଗନବାଡ଼ି ତମେ ଯାଉଛ। ଚାଲ। ଦେଖ, ଆମର ରୁଦ୍ର ମାନେ ବ୍ୟାଗ୍ ନେଇକି ଚାଲିଛି, ଯିବ ଅଙ୍ଗନବାଡ଼ି। ରାନୀ ଆମର ଏଠି ବସିକି ପାଠ ପଢ଼ୁଛି, ତାର ଟ୍ୟୁସନ୍ ମାଷ୍ଟର ଆସିନାହାନ୍ତି, ସେ ଆସିଲା ପରେ ଟ୍ୟୁସନ୍ ହେବ ଆଉ ତାପରେ ମାଡ଼ ଖାଇବ ରାନୀ। କି ଖୁସି! ଚାଲ ରୁଦ୍ର, ଚାଲ। ହୁଁ, ମୁଁ ଯିମି। ରୁଦ୍ର ଡାକୁଛି ମା, ତମେ ବି ଚାଲ। ଯ ଅଙ୍ଗନବାଡ଼ି, ଯ ଯ ଅଙ୍ଗନବାଡ଼ି ଯାଉନ। ମାନେ କେତେ ସେ ଖୁସି ଯେ ଅଙ୍ଗନବାଡ଼ି ସେ ଯିବ। ରୁଦ୍ର, ପଳେଇ ଆସ। ମା ପରା ଘର, ହାଇ ଘର, ମା ଗାଧଉଛନ୍ତି। ହୁଁ, ରୁଦ୍ର ପୁରା ଖୁସି, କେତେ ଖୁସି ସେ। ଚାଲ ଟିକେ ଜିମ୍ କରିଦେବ ଜଲ୍ଦି ଜଲ୍ଦି। ହୁଁ, ଚାଲ। ହଉ, ତମେ ଆସ, ଚାଲ ଚାଲ ଜିମ୍ କରିବା। ଆସ, ଚାଲ। ପାଠ ପଢ଼ିକି ଆସିଲ? ଦେଖନ୍ତୁ, ଆମର ରୁଦ୍ର ପୁରା ରେଡ଼ି ହେଇକି ଠିଆ ହେଇଛି। ମାନେ ତା ଜେଜେମା ଆସିଲେ ଗାଧେଇକି ତା ଜେଜେମା ସାଙ୍ଗରେ ଯିବ ଅଙ୍ଗନବାଡ଼ି ଅଣ୍ଡା ଖାଇତେ। ରୁଦ୍ର ଯିବ ଅଙ୍ଗନବାଡ଼ି? ଏଁ, ଅଙ୍ଗନବାଡ଼ି ଯିବ? କ'ଣ ହେଲା, ମୁଡ୍ ଅଫ୍ ହେଇଗଲା କ'ଣ ପାଇଁ? କି ହସ! ହଉ, ତମେ ଟିକେ ଜିମ୍ କରିଦେଲ। ସେଠି ଟିକେ ବ୍ୟାଗ୍ ରଖିଦେଇକି ଟିକେ ଜିମ୍ କରିଦେଲ। ସେଇ ରଙ୍ଗ ଏଇଠି ରଖିଦିଅ, ରଖିଦେଇକି ଜିମ୍ କର। କରୁଥିଲ ନା ଜିମ୍ ତମେ? ଏମିତି କନି କେମିତି ଜିମ୍ କରିଦିଅ। ଜାମା ସବୁ କ'ଣ ଲଗେଇଛୁ? ଆମ୍ବ। ରୁଦ୍ର ଆମ୍ବ ଖାଇଦେଇକି ସବୁ ଲୁଗାପଟା ନୁଙ୍ଗୁରା କରି ପକଉଛି। ଖାଇବା ଖାଲି ଆମ ଖାଇନି ଆମ। କେତେ ଖୁସି ସେ ଆଜି। ଦେଖନ୍ତୁ, ଆମର ରୁଦ୍ର ଜିମ୍ କରୁଛି। ବୋଉ ମାନେ ଜିମ୍ କରୁ କରୁ ତାକୁ ବୋଉ ଡାକ ଆସିଯାଉଛି। ଦେଖନ୍ତୁ, ଆମ ରୁଦ୍ରର ନଟଖଟି ମାନେ ଏମିତି କରୁଛି ଯେ ମାନେ ଖୁସି, ମାନେ ଦେଖିଦେଲେ ମାନେ ଖୁସି ଲାଗୁଛି। ମାନେ ଛୋଟ ପିଲାଙ୍କର ଏମିତି ସବୁ ମାନେ ବଦମାସି ବହୁତ ଭଲ ଲାଗେ ଦେଖିବା ପାଇଁ। ଦେଖନ୍ତୁ, ଆମ ତଳେ କେମିତି ଗଡ଼ୁଛି ରୁଦ୍ର।
ମାନେ ସକାଳେ ଆଜି ପିଣ୍ଡା ଧୋଇ ଦେଇଥିଲି ତ ଗୁରୁବାର, ସେଥିପାଇଁ ଥଣ୍ଡା ଲାଗୁଛି, ପିଣ୍ଡାରେ ଗଡ଼ୁଛି ରୁଦ୍ର। ତ ସାଙ୍ଗମାନେ, ବ୍ଲଗ୍ଟି ମୋର ଶେଷ ଯାଏ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ରୁଦ୍ର ତ ଆମର ବ୍ଲଗ୍ରେ ସବୁ ରୁଦ୍ରର ହିଁ ମାନେ ଆଜି ଭିଡ଼ିଓ, କାହିଁକିନା ରୁଦ୍ରର ଆଜି ବହୁତ ମନ ଅଙ୍ଗନବାଡ଼ି ଯିବାର, ଅଣ୍ଡା ଖାଇବାର, କି ଖୁସି ସେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ରୁଦ୍ର ରାନୀଙ୍କର, ରାନୀ ଆମର ଠିଆ ହେଇକି ରୁଦ୍ରର ସବୁ ମାନେ ଦେଖୁଛି। କୋଉଠିକି ଯିବ? କୋଉଠିକି ରୁଦ୍ର, କୋଉଠିକି ଯିବ? ଅଙ୍ଗନବାଡ଼ି କହିଲୁ, ଅଙ୍ଗନବାଡ଼ି ଯିବ କହିବନି। ଆଉ ରୁଦ୍ର କହିବନି। ରୁଦ୍ର ଆମର ଜଗିକି ବସିଛି, ତା ଜେଜେମା ଆସିନି, ଯିବ ଅଙ୍ଗନବାଡ଼ି। ଜେଜେମା ଆଜି ଆସିବେନି, କି କରିବ? କୋଉଠି ଯାଇ ଜେଜେମା? କୋଉଠି
ମଙ୍ଗାଇଛି।
ଗାଧେଇତେ? ହଁ, ତମେ ସେଇଥିପାଇଁ ଜଗିକି ବସିଛ। ଦେଖ, ଆଉ ଥରେ କରିଲ। ରୁଦ୍ର ଆମ ଖେଳରେ ଲାଗିଗଲା। ଲିଫ୍ଟ, ଏଇଟା ଆମର ଗାଁ ଲିଫ୍ଟ। ଆଉ ଥରେ ଆଇଲା। ଏଠି ମାନେ ଆମର ଯେତିକି ସବୁ ଛୋଟ ପିଲା ଆସନ୍ତି, ଆମର ଏଠି ଖେଳନ୍ତି ଏମିତି ଲିଫ୍ଟର। ବାବା ବେଗ ଉପରେ ଚଢ଼ି ଯାଉଛ ଗଗ। ବ୍ୟାଗକୁ ନମ କର, ଚଢ଼ି ଯାଇଥିଲ। ଗୁଡ୍ ବାବା, ଭେରି ଗୁଡ୍। ବ୍ୟାଗଟା ପାଖକୁ ରଖିଦଉନ। ସେଇଠି ରଖିବା। ହଉ, ସେ ଅପେକ୍ଷା କରିଛି, ତା ଜେଜେମା ଆସିଲେ ଯିବ। ରୁଦ୍ର ଆମର ତା ଜେଜେମା ପାଖକୁ ଯାଉଛି। ତା ଜେଜେମା ଏଠି କଳ ପାଖରେ ଗାଧଉଛନ୍ତି, ସେ ଯାଉଛି ଡାକ ମାରି ମାରିକା। ମାନେ ରୁଦ୍ରର ଟାଇମ୍ ହେଇନି ଅଙ୍ଗନବାଡ଼ି ଯିବାର। ତାର ମାତ୍ର ଏବେ 2 ବର୍ଷ 5 ମାସ ଚାଲିଛି, 2.5 ବର୍ଷ ପାଖାପାଖି ହେଇଗଲାଣି। ତ 3 ବର୍ଷର ତ ଯିବ ଅଙ୍ଗନବାଡ଼ି। ଆଉ ଏବେ ସେ ଘରେ ରହୁଛି। ମାନେ ଏତେ ଖୁସିରେ ଆଜି ବାହାରିଛି ଯେ ଅଙ୍ଗନବାଡ଼ି ଯିବା ପାଇଁ, ତା ମନ ଆଜି ମାନେ ଖୁସିରେ ନାଚୁଛି। ଦେଖନ୍ତୁ, ଆମର ରୁଦ୍ର ଆସିଲା। ଜେଜେମା କାହିଁ ଗାଧଉଛନ୍ତି? ଆସିଲେନି କି ମା? ଆଉ ଆଚ୍ଛା ମାମା, ତମେ କୁଆଡ଼େ ଯାଉଛ? କୋଉଠି? ହଉ, ତମେ ଆସ, ଜେଜେମା ଆସନ୍ତୁ, ପଳେଇ ଆସ। କେତେ ନଟ ମାରୁଛି ରୁଦ୍ର, ଆଜି ଅଙ୍ଗନବାଡ଼ି ଯିବ। ରୁଦ୍ର ଆମର ତା ଜେଜେମାକୁ ଅପେକ୍ଷା କରି କରିକି ଲାଷ୍ଟ ଜେଜେମା ଆସି ପିଣ୍ଡା ବସିଛନ୍ତି। ଅଙ୍ଗନବାଡ଼ି ଯିବ, ସକାଳେ ପୁଣି ଝୁଙ୍କ ବସିଛି, ଅଙ୍ଗନବାଡ଼ି ଯିବ। ଦେଖିଲା ଜେଜେମା ତାର ନେଇକି ଯିବେନି ତାକୁ, ଆଜି ପରେ ବାରେ ଦେଇକି ବସିଛନ୍ତି ପିଣ୍ଡାରେ। ରୁଦ୍ର ଯିବ? କୋଉଠିକି ଯିବ?
ଅଙ୍ଗନବାଡ଼ି ଯିବ ନା ଏଇ ଝୁଲାନି ରହିଛି।
ରୁଦ୍ରର କ୍ୟାନସଲ୍ ହେଇଗଲା ଅଙ୍ଗନବାଡ଼ି ଯିବା। ଏଠି ତା ଜେଜେମା ପାଖର ଥଣ୍ଡାର ଶୋଇଛି, ଶୋଇପଡ଼।